ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ଗେଣ୍ଡା ତରକାରୀ କରିବୁ। ତ ଗେଣ୍ଡା ଆମେ ଏଇଠି ଢାଳିଛୁ, ଦେଖନ୍ତୁ। ଏଇଠି ପାଣି ଢାଳିଦେବା। ଦେଖନ୍ତୁ, ଆମେ ପାଣି ଢାଳି ଦେଇଛୁ। ବର୍ତ୍ତମାନ ତାର ସେଇ ଏଇ କବାଟ ଅଂଶ ସେଟାକୁ ଛଡ଼େଇବୁ। ଏଇଟା ଦେଖନ୍ତୁ, ଏଇଟା ସବୁ ଛଡ଼େଇବା ଏବେ ଏମିତି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ଏମିତି ଛଡ଼େଇ ନେଇଛୁ। ଏଇଟା ଦେଖନ୍ତୁ, ଏମିତି ଥାଏ ଏଇଟା। ଏଟାକୁ ଛଡ଼େଇ ନେଇଛୁ। ବର୍ତ୍ତମାନ ତାର ମାଂସକୁ ବାହାର କରିନେବା। ଯେଉଁ ଗେଣ୍ଡା ମାଂସଟା ଭିତରେ ଥାଏ ସେଟାକୁ ବାହାର କରିନେବା। ଏଇଟା ଦେଖନ୍ତୁ, ଏମିତି। ଏଇ ଦେଖନ୍ତୁ, ଆମେ ସବୁ ଗେଣ୍ଡାର ମାଂସକୁ ଏମିତି ବାହାର କରି ନେଇଛୁ ଥାଳିରେ। ଦେଖନ୍ତୁ, ଏତେ ସାରା। ବର୍ତ୍ତମାନ ମାଂସକୁ ସବୁ ଧୋଇ ନେବା ଭଲ ଭାବରେ। ବର୍ତ୍ତମାନ ଆମେ ଗେଣ୍ଡା ମାଂସକୁ ଧୋଇ ନେଉଛୁ। ଆମେ ଧୋଇ ନେଇଛୁ। ଆମେ ଦେଖନ୍ତୁ ଚୁଲିରେ ତାୱା ବସେଇ ନେଇଛୁ। ତାୱା ଆମର ଗରମ ହେଇଯାଇଛି। ଆମେ ଗେଣ୍ଡାରେ ଅଳ୍ପ ହଳଦୀ ଦେଇ ଦେଉଛୁ, ତାପରେ ସେଟାକୁ ମିକ୍ସ କରିଦେଉଛୁ। ଦେଖନ୍ତୁ, ଏଇଠି ତାୱା ବସେଇଛୁ। ଏଇଟା ସୋରିଷ ତେଲ। ଆଗ ତାୱାରେ ସବୁ ଗେଣ୍ଡାକୁ ଫ୍ରାଏ କରିନେବା ୟା ଭାଜି ନେବା। ତେଲ ଗରମ ହେଇଯାଇଛି, ଆମେ ଗେଣ୍ଡାକୁ ଦେଇଦେବା। ଏଇଟା ଆମ୍ବିଳା ଆମେ କାଟି ନେବୁ ବର୍ତ୍ତମାନ। ଆମ୍ବିଳାକୁ ଏମିତି ଛୋଟ ଛୋଟ କରି। ଆମେ ଦୁଇଟା ଆମ୍ବିଳା ମିଶେଇବୁ। ଏମିତି କାଟି ନେଇଛୁ। ଭଲସେ ଭଲସେ ଭାଜି ନେବା। ତାର ଯେମିତି ପାଣି ଅଂଶ ଶୁଖିଯିବ। ଦେଖନ୍ତୁ, ଆମେ ଭାଜି ନେଇଛୁ ଏମିତି।
ବର୍ତ୍ତମାନ ଆଉ ଥରେ ତରକାରୀ କରିବୁ। କରେଇ ଆମେ ବସେଇ ନେଇଛୁ। ଏଇଟା ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି, ଆମେ ପିଆଜ ଦେଇ ଦେଇଛୁ। ଏଇଠି ଆମେ ଜିରା ଆଉ ରସୁଣ ପେଷ୍ଟ ବନେଇଛୁ, ସେଟା ଏବେ ଦେଇଦେଉଛୁ। ଏଇଟା ହଳଦୀ ପାଉଡ଼ର। ମସଲା ଆମର ହେଇଯାଇଛି। ଏବେ ଯେଉଁ ଆମେ ଗେଣ୍ଡା ସବୁ ତାୱାରେ ଫ୍ରାଏ କରି ନେଇଥିଲୁ, ସେଟାକୁ ଦେଇଦେଉଛୁ। ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ ଏଇ ଆମ୍ବିଳା ଦେଇଦେବା। କିଛି ମିନିଟ୍ ଏମିତି ଭାଜିଲା ପରେ ଆମେ ପାଣି ଦେଇଦେବା। ଆମ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କର ମତ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଏଇ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତରକାରୀ ଆମର ରେଡ଼ି ହେଇ ଆସିଲାଣି। ତରକାରୀ ଆମର ହେଇଯାଇଛି।